ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଜୟ କୁମାର ମିଶ୍ର।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ ଜିଲ୍ଲା।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ କ୍ଷେତ୍ରକୁ ଆସିଛନ୍ତି ଯେତେବେଳେ, ପ୍ରତ୍ୟେକ ଭକ୍ତ ତ ଅନୁଭବ କରନ୍ତି ମହାପ୍ରଭୁଙ୍କୁ, ଆପଣ ସେ ଅନୁଭବର ଅନୁଭୂତି ରଖିଛନ୍ତି?
ଆଜ୍ଞା, ମୋର ନିଶ୍ଚିତ ରୂପେ ଅନୁଭୂତି ଅଛି। ଏ ଜଗନ୍ନାଥଙ୍କୁ ମୁଁ ଛୋଟବେଳୁ ବହୁତ ବହୁତ ଭଲ ପାଏ। ଅଦ୍ୟାବଧି ମୋତେ ଜଗନ୍ନାଥଙ୍କ ବ୍ୟତୀତ ଅଲଗା କୌଣସି ଦେବତା ହେଉ, ଦେବୀ ହେଉ, ମୋ ଅନ୍ତର ଭିତରେ ପ୍ରବେଶ କରିନାହାନ୍ତି, କେବଳ ଜଗନ୍ନାଥ ବ୍ୟତୀତ। ଘରେ ମୋର ଏଇ ଜଗନ୍ନାଥଙ୍କୁ ନେଇକି ମୋର କେବଳ ଜଗନ୍ନାଥ ମୂର୍ତ୍ତି ପୂଜା କରିବା। ଏଇଟା ଛୋଟବେଳୁ, ମୁଁ ଛୋଟବେଳେ ଜଗନ୍ନାଥ ମୂର୍ତ୍ତି ବନାଏ। ସେ ବନେଇବା ଭିତରେ ମୁଁ ଜଗନ୍ନାଥଙ୍କୁ ଆଶ୍ଚର୍ଯ୍ୟ ଭାବେ, ସମସ୍ତଙ୍କୁ ଏତେ ସୁନ୍ଦର ବନେଇଛନ୍ତି, ଅଥଚ ନିଜେ ଏମିତି କାହିଁକି ହେଇଛନ୍ତି? ମୋ ମନରେ ଏଇଟା ପ୍ରଶ୍ନ ଆଠେ। ମୁଁ ଏଇଠିକି ଆସିଲା ପରେ ଜାଣିପାରୁଛି ସେ କାହିଁକି ଏମିତି ହେଇଛନ୍ତି। ଏଇଟା ହେଉଛି ମୋର ଜଗନ୍ନାଥଙ୍କ ପ୍ରତି ଅନୁଭୂତି। ଏଇଟା ମୋର ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ବହୁତ ଆଗ୍ରହ।
ଗୋଟେ ଭଲ କଥାଟି ଆଜି କହିଲେ ଯେ ମହାପ୍ରଭୁ ସୁନ୍ଦର ସୃଷ୍ଟିକୁ ସେ ନିଜେ ସୃଷ୍ଟି କରିଛନ୍ତି, କିନ୍ତୁ ନିଜେ ଅସୁନ୍ଦର ହେଇକି କାହିଁକି ରହିଲେ? ସ୍ୱାଭାବିକ ଭାବେ ଗୋଟେ ଭକ୍ତ ମନରେ ପ୍ରଶ୍ନ ଏହା ଆସିବା ଦରକାର। କିନ୍ତୁ ଆପଣଙ୍କର ପ୍ରଶ୍ନ ଆସିଛି, ଉତ୍ତର ମଧ୍ୟ ପାଇଯାଇଛନ୍ତି ଆପଣ, ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ କ'ଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି?
ନିଶ୍ଚିତ ରୂପେ ମୁଁ ଉତ୍ତର ମଧ୍ୟ ପାଇଛି। ଗୋଟେ ନୁହେଁ, ଏମିତି ବହୁତ କ୍ଷେତ୍ରରେ ମହାପ୍ରଭୁଙ୍କ ସିଧାସଳଖ ମୋର କଥାବାର୍ତ୍ତା ହେଇଛି। ମୋ ସର୍ଭିସ୍ କ୍ଷେତ୍ରରେ ରାଜସ୍ଥାନରେ ମୁଁ ଥିଲି, ସେଠୁ ବଦଳି ପାଇଁ ବି ଠାକୁର ମୋ ସହିତ ସେତିକି କଥା ହେଉଛନ୍ତି, ତୋର କାମ ହେଇଯିବ। ଆଉ ସେ କାମ ମୋର ସୁନ୍ଦର ଭାବରେ ହେଇଯାଇଛି। ଏଥିରେ ମୁଁ ମାନେ ତାକୁ ବର୍ଣ୍ଣନା କରିପାରୁନି ସେ କାମ କେମିତି ହେଇଛି ଆଜ୍ଞା।
ସଂସାରରେ ଅନେକ ଦେବଦେବୀ ରହିଛନ୍ତି, ଆମର 33 କୋଟି ଦେବତା ଆମେ ଉପାସନାର ପରମ୍ପରା ରହିଛି, କିନ୍ତୁ ଆପଣ ଜଗନ୍ନାଥଙ୍କ ପ୍ରତି କାହିଁକି ଏତେ ବିମୋହିତ ହେଉଛନ୍ତି, ଆକର୍ଷିତ ହେଉଛନ୍ତି?
ଛୋଟବେଳେ ମୁଁ ସେଇ ପାଲା ଯେତେବେଳେ ଦେଖେ, କଳେଶୁ ଶ୍ରୀ ଜଗନ୍ନାଥ, କଳିଯୁଗରେ ପୁରୁଷୋତ୍ତମ ଜଗନ୍ନାଥ, ମୁଁ ଏଇଟା ମୋ ମନରେ ଛାପି ହେଇଗଲା ଯେ ପ୍ରକୃତରେ କଳିଯୁଗରେ ଦେବତା ହେଉଛନ୍ତି ଶ୍ରୀ। ମୋର ସେଇ ଦିନଠୁ କେବଳ ଜଗନ୍ନାଥ। ମୋ ଘରେ ମୋର ସ୍ତ୍ରୀ ରାଧାକୃଷ୍ଣ ପୂଜା କରେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ହିଁ ପୂଜା କରେ, ଜଗନ୍ନାଥଙ୍କୁ ହିଁ ପୂଜା କରେ। ମୋର ଜଗନ୍ନାଥଙ୍କୁ ମୋ ଛୋଟବେଳୁ ଭଲ ପାଇବାର ଅଛି। ମୁଁ ଛୋଟବେଳେ ଜଗନ୍ନାଥଙ୍କ ମୂର୍ତ୍ତି ହିଁ ବନାଏ, ମାନେ ସୁନ୍ଦର ଭାବରେ ବନଉଥାଏ। ସେଇଥିପାଇଁ ମୋର ଗୋଟେ ଆଗ୍ରହ ରହିଛି ଜଗନ୍ନାଥଙ୍କ ପ୍ରତି।
ବାଲ୍ୟକାଳରୁ, ଶିଶୁ ଅବସ୍ଥାରୁ ଜଗନ୍ନାଥଙ୍କ ସହିତ ପ୍ରୀତିଭାବ ଆପଣଙ୍କର ବଢ଼ିଛି। ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଅତୁଟ ରଖିଛନ୍ତି ଆପଣଙ୍କ ପାଇଁ। ସେଇ ଭାବ ଆସୁଛି, ଏ ଅତୁଟ ଭାବ ରହିବ ବୋଲି ଆପଣ ବିଶ୍ୱାସ ରଖିଛନ୍ତି?
ନିଶ୍ଚିତ, ନିଶ୍ଚିତ ରହିବ। ସେ ଭାବ ନିଶ୍ଚିତ ରହିବ। ସେ ଭାବ କଟିବ କେବେଠୁ, ମାନେ କେବେଠୁ କଟିବ, ମାନେ ଇଏ ପ୍ରଶ୍ନ ଉଠୁନି। ଇଏ ଭାବ ଆହୁରି ନିବିଡ଼, ମାନେ ଦିନକୁ ଦିନ ଆହୁରି ନିବିଡ଼ ହେବ। କାରଣ ଆମର ପରିପକ୍ୱତା ଆସୁଛି। ଆମେ ଯେଉଁ ଯେଉଁ କଥା କିଛି ଆମେ ଜାଣିପାରୁନଥିଲୁ, ଏବେ ଧୀରେ ଧୀରେ ତାକୁ ହଜମ କରି ଧୀରେ ଧୀରେ କରୁଛି। ଠାକୁର ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସେ, ତାଙ୍କ କଥା ଆମେ କ'ଣ କହିବା? କିନ୍ତୁ ଧୀରେ ଧୀରେ ବୁଝି ହେଉଛି ଯେତିକି ଆମର ସକ୍ଷମ ହେଉଛି।
ନିଜର ସକ୍ଷମ ଅନୁସାରେ ମହାପ୍ରଭୁଙ୍କର ସତ୍ତାକୁ ଆପଣ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ସେଇ ମହାପ୍ରଭୁଙ୍କ ଲୀଳାରେ, ମହାପ୍ରଭୁଙ୍କର ସତ୍ତାରେ ଅନୁଭବ କରିବା ପାଇଁକି ଆସିଥାନ୍ତି ଏ କ୍ଷେତ୍ରକୁ। ଆପଣଙ୍କୁ କେବେ ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ବହୁତ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି।
ଅନୁଭୂତି କ'ଣ ଅଛି? ଗୋଟେ ଛୋଟିଆ ଅନୁଭୂତି କହିପାରିବେ?
ମୁଁ ଡିଫେନ୍ସ ଡିପାର୍ଟମେଣ୍ଟରେ ଗୋଟେ ସିଭିଲିଆନ୍ ପୋଷ୍ଟରେ ସର୍ଭିସ୍ କରିଛି। ମୁଁ ଏଇ ସର୍ଭିସଟା ମୋର ରାଜସ୍ଥାନରେ ଥିଲା। ସେଠୁ ବଦଳି କରିବା ମୁଁ ଦେଖେ ତ ମାନେ ମୁଁ ମାନେ ପୁରା ବିଷମ, ମାନେ ବଦଳି ହେବାର ପ୍ରଶ୍ନ ନାହିଁ। ମୁଁ ଏମିତି ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ମୋର ଏତେ, ମୁଁ ରାଜସ୍ଥାନରେ ଅଛି, ପୁଣି ସେଇ ସମୟରେ ମୋ ମା ଅସୁସ୍ଥ ହେଇଗଲେ, ପାରାଲିସିସ୍ ହେଇଗଲା। ମୁଁ କହିଲି ଟିକେ ମା କଥା ବୁଝିପାରିବିନି? ଠାକୁରଙ୍କୁ ସବୁଦିନ ମୁଁ ଡାକେ, ଠାକୁରେ ମୋର ଟିକେ ବଦଳି ହେଇଯାଉ। ଆମର ବ୍ୟବସ୍ଥା ଗୋଟେ ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ଅଛି। ଠାକୁରଙ୍କୁ ଡାକେ। ଦିନେ ହଠାତ୍ ଏମିତି ଶୋଇଛି, ହଠାତ୍ ମାନେ ରାତି ଅଧରେ, ଆରେ ତୋ କାମ ହେଇଯିବ, ମୁଁ ଦିଲ୍ଲୀରେ କଥାବାର୍ତ୍ତା କରିଦେଇଛି, ଏ ତୋ କାମ ହେଇଯିବ, ଯିବ। ସତକୁ ସତ ତା କିଛି ଦିନ ପରେ ଆମର ଜଣେ ଅଫିସର କହିଲେ, ମୁଁ ତ ଲେଖିଦେଉଛି, ସାଇନ୍ ମାରିଦେଉଛି, ତୋର ଦିଲ୍ଲୀରେ ଯାଇକି ମ୍ୟାଡ଼ାମକୁ ଦେଖା କରିବୁ। ଆପଣ ବିଶ୍ୱାସ କରିବେନି, ମୁଁ ଯାଇକି ସେ ମ୍ୟାଡ଼ାମକୁ ଦେଖା କଲି। ଅଲଗା ସେଠିକି କେହି ଯାଇପାରନ୍ତିନି। ମୁଁ ମ୍ୟାଡ଼ାମକୁ କହିକି, ମ୍ୟାଡ଼ାମ ନିଜେ କହିଲେ, ଆରେ 2-3 ଦିନ ଭିତରେ ମିଶ୍ର, 2 ଦିନ ଭିତରେ ତୁମ କାମ ହେଇଯିବ, ଅଫିସରେ ପହଞ୍ଚିବ। ସତକୁ ସତ 5-6 ଦିନ ଭିତରେ ରାଜସ୍ଥାନ ଅଫିସରେ ଆସିକି ଲେଟର୍ ପହଞ୍ଚିଗଲା ଯେ ହଁ, ତୁମର ହେଇଯାଇଛି। ମୁଁ ସେଇଠୁ ଭାବିନେଲି ଇଏ ହେଉଛି ବଡ଼। ଆମର ବନ୍ଧୁ ମାନେ ପଚାରନ୍ତି ଯେ ତୁ ଏତେ ଡିଫିକଲ୍ଟ କାମ କଲୁ କେମିତି? ମୁଁ ଏଇଟା କହିହେବନି କେମିତି କ'ଣ ହେଇଛି। ଏ ସବୁ ମହାପ୍ରଭୁଙ୍କର ହିଁ ଆଶୀର୍ବାଦ ଆଉ ତାଙ୍କରି କୃପା। ମୁଁ ତ ସ୍ପେଶାଲ ମାନେ ମୋ ଅନ୍ତର ତରଫରୁ ଧନ୍ୟବାଦ ଦେବି କଥାବାଚକ ଯେଉଁମାନେ ଆପଣମାନେ କହୁଛନ୍ତି, ପ୍ଲସ୍ ନମିତା ମ୍ୟାଡ଼ାମ୍, ପ୍ଲସ୍ ସୀତାରାମ ସାର୍, ଯେ ଏମିତି ଗୋଟେ ଯୋଜନା ତ ବହୁତ ଦିନ ଆଗରୁ ହେବାର ଥିଲା, ଏବେ ହେଇଛି। ଧନ୍ୟବାଦ ଦେବି। ଏ କଥା ଆମ କମ୍ ସେ କମ୍ ବାହାରେ ନ ଜଣା, ଆମ ଓଡ଼ିଆ ଘରେ ସମସ୍ତ କୋଣ କୋଣରେ ଏ କଥା ଜାଣନ୍ତୁ ଯେ ପ୍ରଭୁଙ୍କର କେତେ କଥା ଅଛି, ଆମେ କିଛି ତା ଭିତରେ ଜାଣିବା। ଏଇ ଧୀରେ ଧୀରେ ଜାଣିବା ଦ୍ୱାରା ମୁଁ ସକାଳୁ ମୋ ସ୍ତ୍ରୀ କହିବି, ଆରେ ଲଗେଇଲୁ ଟିକେ ମୋବାଇଲ। ମୁଁ ଟିଭି ବାଲାଙ୍କୁ ଯାଇକି ସେଣ୍ଟରକୁ 3 ଥର କହିସାରିଲିଣି ଯେ ଆମେ ସେ ସେଣ୍ଟରଟା ଦିଅନ୍ତୁ ନା ଆଜ୍ଞା, ଆମ ତାଙ୍କ ସହିତ ଟିକେ କ'ଣ ବ୍ୟବସ୍ଥା, ତାଙ୍କର କ'ଣ ଟେକ୍ନିକାଲ ଇଏ ଅଛି, ହେଲେ ଆସିଯିବ। ମୁଁ ଯାଇକି କହିଲି ଟିକେ ମୋବାଇଲ ଲଗେଇଲୁ। ମୁଁ ନିଶ୍ଚିତ ରୂପେ ଦେଖେ ଆଉ ଅଲଗା ପିଲାମାନଙ୍କୁ କୁହେ ମଧ୍ୟ ଦେଖେ ଯେ ଏଇଟା ଦେଖ, ଖୋଲିକି ଦେଖ, ଏଇସବୁ କ'ଣ କ'ଣ କଥା ହେଉଛି, କମ୍ ସେ କମ୍ ଜାଣନ୍ତୁ। ଆପଣମାନେ ଯେଉଁ କଥା ରଖୁଛନ୍ତି, କମ୍ ସେ କମ୍ ଜାଣନ୍ତୁ, ଆମ ଓଡ଼ିଆରେ ସମସ୍ତଙ୍କ ଘରେ ଘରେ ପହଞ୍ଚୁ ଯେ ମହାପ୍ରଭୁଙ୍କର କେତେ ବ୍ୟବସ୍ଥା ଅଛି।
ଏଇ କଥା ମୁଁ ଅଲଗା ଲୋକଙ୍କୁ ମଧ୍ୟ କହେ ଆଉ ନିଜେ ମଧ୍ୟ ଦେଖେ।
ଆପଣ ହୃଦୟଙ୍ଗମ କରିଛନ୍ତି ଜୟ ଜଗନ୍ନାଥ ଟିଭି ଜନ୍ମ ହେବାର ସାର୍ଥକତା ଗୋଟେ ସମାଜର ପରିବର୍ତ୍ତନ ଆଣିବା ପାଇଁ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ। ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ମତାମତ ପାଇଁ, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ପାଇଁ। ଜୟ ଜଗନ୍ନାଥ।